Hello everyone, welcome to our YouTube channel. We are discussing class 6 Odisha Adarsh Vidyalaya, subject Sanskrit, annual examination 2024-25 sample question papers. Previous videos ରେ ଏସବୁ ଡିସ୍କସ୍ କରିସାରିଥିଲେ। ଏ ବର୍ଷ 2024-25 ପାଇଁ ଆନୁଆଲ୍ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପାଟର୍ନ କ'ଣ ରହିବ ସେଗୁଡ଼ାକ ଡିସ୍କସ୍ କରାହେଇଛି। ତା ସହିତ ଏଇ ଖଣ୍ଡ କ କ୍ୱେଶ୍ଚିନ୍ ନମ୍ବର 1 ଡିସ୍କସ୍ କରାହେଇଥିଲା ଏବଂ କ୍ୱେଶ୍ଚିନ୍ ନମ୍ବର 2 ବି ଡିସ୍କସ୍ କରାହେଇଛି। ଯଦି ଦେଖିନାହ, ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି ଭିଡ଼ିଓର, କ୍ଲିକ୍ କରିକି ଦେଖିପାରିବ। In this video we will discuss question number 3. Question is ମଞ୍ଜୁଷାତଃ ସମୁଚିତ ପଦାନି ଚିତ୍ୱା କଥାಂ ପୂରୟତ। ତଳେ ଦିଆଯାଇଥିବା ସଠିକ୍ ଶବ୍ଦମାନଙ୍କୁ ବାଛି ଗପଟିକୁ, କାହାଣୀଟିକୁ ପୂରଣ କର। ତାହେଲେ ଏଠି ଗୋଟିଏ କାହାଣୀ ଦିଆଯାଇଛି। ଏଠି ବକ୍ସ ଭିତରେ କିଛି ୱାର୍ଡ଼ସ୍ ଦିଆଯାଇଛି, ଏମାନଙ୍କୁ ନେଇକି ତଳେ ଥିବା ବ୍ଲାଙ୍କ୍ସ ମାନଙ୍କରେ ଫିଲ୍ଅପ୍ କରିବ। ଦେଖ, ଷ୍ଟୋରିଟା ଷ୍ଟାର୍ଟ ହେଇଛି। ଏଇ ଗପଟା ତୁମେ ସାନବେଳୁ ହୁଏତ ପଢ଼ି ପଢ଼ି ଆସିଛ, ନର୍ସରୀରୁ ପଢ଼ି ପଢ଼ି ଆସିଥିବ। ତାହେଲେ ଷ୍ଟୋରିଟା ଏମିତି ଅଛି। ଏକଦା ଏକଃ କାକଃ ଡ୍ୟାସ୍ ଆସିତ୍। ଥରେ ଗୋଟିଏ କାଉ ଡ୍ୟାସ୍ ଆସିତ୍। ସେଇ ଡ୍ୟାସ୍ ଜାଗାରେ ଏଇ ପିପାସିତଃ ଏଟାକୁ ଫିଲ୍ଅପ୍ କରିବ, ମାନେ ଶୋଷିଲା, ଶୋଷିଲା ଥିଲା। ସହ ଜଲମ ପ୍ରାପ୍ତୁମ୍ ଡ୍ୟାସ୍ ଅଭ୍ରମତ୍। ସେ ଜଳ ପାଇବାକୁ ଡ୍ୟାସ୍ ଅଭ୍ରମତ୍, ମାନେ ଡ୍ୟାସ୍ରେ ବୁଲାବୁଲି କଲା ବା ଭ୍ରମଣ କଲା। ଏଇଟା ହେବ ଇତସ୍ତତଃ, ଡବଲ ଆଇରେ ଏଇ ଇତସ୍ତତଃ ଫିଲ୍ଅପ୍ କରିବ। ଏଣେ ତେଣେ ବୁଲିଲା ବା ଭ୍ରମଣ କଲା। ନେକ୍ସଟ, ପରମ ଡ୍ୟାସ୍ ଜଲମ ନ ପ୍ରାପ୍ନୋତ୍। କିନ୍ତୁ ସେ ଜଳ ଡ୍ୟାସ୍ ପାଇଲା ନାହିଁ। ଏଇଟା ଟ୍ରିପୁଲ୍ ଆଇଟା ଫିଲ୍ଅପ୍ କରିବ। କୁତ୍ରାପି ମାନେ କୁତ୍ର ଅପି ମାନେ କେଉଁଠାରେ ମଧ୍ୟ ସେ ଜଳ ପାଇଲା ନାହିଁ। ଅନ୍ତେ ସହ ଏକମ ଘଟମ ଅପଶ୍ୟତ। ଶେଷରେ ସେ ଗୋଟିଏ ପାତ୍ର ଦେଖିଲା। ପାତ୍ର ଏ ଜାଗାରେ ଘଟ ମିନ୍ସ ଯେଉଁଟା ମାଠିଆ। ଘଟେ ଡ୍ୟାସ୍ ଜଲମ ଆସିତ। ସେଇ ଘଟରେ ବା ସେଇ ପାତ୍ରରେ ଡ୍ୟାସ୍ ଜଳ ଥିଲା, ଅଳ୍ପ ଜଳ ଥିଲା। ତେଣୁ ଏଇଟା ହେବ ସ୍ୱଳ୍ପମ, ଆଇଭିରେ ସ୍ୱଳ୍ପମ ଫିଲ୍ଅପ୍ କରିବ ଉପରେ। ନେକ୍ସଟ, ଅତଃ ସହ ଜଲମ ଡ୍ୟାସ୍ ଅସମର୍ଥ ଅଭବତ୍। ତେଣୁ ସେ ଜଳକୁ ଡ୍ୟାସ୍ କରିବାରେ ଅସମର୍ଥ ହେଲା। ଏଇଟା ଆଇ ଯେଉଁ ଭିଟା ଫିଲ୍ଅପ୍ କରିବ, ପାତୁମ ପାଇବାକୁ। ତେଣୁ ସେ ଜଳ ପାଇବାକୁ ଅସମର୍ଥ ହେଲା। ସହ ଏକମ ଡ୍ୟାସ୍ ଅଚିନ୍ତୟତ୍। ସେ ଏକ ଡ୍ୟାସ୍ ଚିନ୍ତା କଲା, ଏକ ଉପାୟ ଚିନ୍ତା କଲା। ଉପାୟମ, ଏଇଟା ଅପସନ୍ ଭି ଆଇରେ ଏଇଟା ଫିଲ୍ଅପ୍ କରିବ, ଉପରେ ମୁଁ ଯେଉଁଟା ରାଉଣ୍ଡ କଲି ରେଡ଼୍ରେ। ନେକ୍ସଟ, ସହ ଡ୍ୟାସ୍ ଖଣ୍ଡାନି ଘଟେ ଅକ୍ଷିପତ। ସେ ସେଇ ଘଟରେ ବା ପାତ୍ରରେ ଡ୍ୟାସ୍ ଖଣ୍ଡ ଗୁଡ଼ିକ ପକାଇଲା, ପଥର ଖଣ୍ଡ ଗୁଡ଼ିକ। ପଥର ଖଣ୍ଡ ପାଷାଣସ୍ୟ, ଉପରେ ମୁଁ ରେଡ଼୍ରେ ରାଉଣ୍ଡ କରୁଛି ପାଷାଣସ୍ୟ, ଏଇଟା ଫିଲ୍ଅପ୍ କରିବ। ନେକ୍ସଟ, ଏବଂ କ୍ରମେଣ ଘଟସ୍ୟ ଜଲମ ଡ୍ୟାସ୍ ଆଗଚ୍ଛତ୍। ଏହିପରି କ୍ରମରେ ବା ଧୀରେ ଧୀରେ ପାତ୍ରର ଜଳ ଡ୍ୟାସ୍ ଆଗଚ୍ଛତ୍ ଉପରକୁ ଆସିଗଲା। ଉପରି, ଦେଖ ଉପରେ ମୁଁ ଯେଉଁ ରେଡ଼୍ ସର୍କଲ୍ କରୁଛି ଉପରି, ସେଠି ଏଠି ଫିଲ୍ଅପ୍ କରିବା। ଉପରି ଆଗଚ୍ଛତ୍, ଉପରକୁ ଆସିଗଲା ଜଳ। କାକଃ ଜଲମ ପିତ୍ୱା ଡ୍ୟାସ୍ ଅଭବତ୍। କାଉଟି ଜଳପାନ କରି ଡ୍ୟାସ୍ ହେଲା, ସନ୍ତୁଷ୍ଟ ହେଲା। ତେଣୁ ସନ୍ତୁଷ୍ଟ ଦେଖ ଉପରେ ଅଛି I X, ଏଇଟା ସନ୍ତୁଷ୍ଟ ଅଭବତ୍। ପରିଶ୍ରମେଣ ଏବ ଡ୍ୟାସ୍ ସିଦ୍ଧ୍ୟନ୍ତି ନ ତୁ ମନୋରଥୈଃ। ପରିଶ୍ରମ ଦ୍ୱାରା ହିଁ, ଏବ କହିଲେ ହିଁ ବା ନିଶ୍ଚିତ, ପରିଶ୍ରମ ଦ୍ୱାରା ନିଶ୍ଚିତ ଡ୍ୟାସ୍ ସିଦ୍ଧ୍ୟନ୍ତି କାର୍ଯ୍ୟ ସିଦ୍ଧି ଲାଭ କରିଥାଏ। କାର୍ଯ୍ୟାଣି ଦେଖ ଉପରେ ଏଠି ଅଛି କାର୍ଯ୍ୟାଣି, ଏ କାର୍ଯ୍ୟାଣିଟାକୁ ସେଠିକି ନେବ। କାର୍ଯ୍ୟାଣି କାର୍ଯ୍ୟ ଗୁଡ଼ିକ ସିଦ୍ଧି ଲାଭ କରିଥାଏ। ନ ତୁ ମନୋରଥି, କିନ୍ତୁ ମନୋରଥ ଦ୍ୱାରା ନୁହେଁ। ମନୋରଥି କହିଲେ ମନେ ମନେ କଳ୍ପନା କରିବା ଦ୍ୱାରା, କଳ୍ପନା କରିବା ଦ୍ୱାରା ହେଇନଥାଏ। ମାନେ ଏତିକି ଏଟାକୁ ଫିଲ୍ଅପ୍ କରିବ। ଏଥିପାଇଁ ତୁମକୁ ମିଳିବ 10 marks, 10 blanks fill up କଲ। ନେକ୍ସଟ ଭିଡ଼ିଓରେ ରେଷ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। If you are new in our channel, please subscribe our channel and press bell icon. ଆମର ଅନଲାଇନ୍ କ୍ଲାସ୍ ତୁମ ଏକ୍ଜାମ୍ 27ରେ ଯେଉଁଦିନ ସରୁଛି, ସେଇଦିନ ହିଁ ଅନଲାଇନ୍ କ୍ଲାସ୍ ତୁମର ନେକ୍ସଟ କ୍ଲାସ୍ ପାଇଁ ଷ୍ଟାର୍ଟ କରାଯାଉଛି। ଆମର ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ you can call us or send WhatsApp message. Our mobile number is 6372482818. Please like the video and share among your friends. Write your comment in comment section. Soon we will meet in a new video. Till then, thank you, bye bye and take care.